ନମସ୍କାର, ଜୟ ଜଗନ୍ନାଥ, ଜୟ ପ୍ରଭୁ ହନୁମାନ, ଜୟ ବଜରଙ୍ଗବାଲି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓରେ। ସାଙ୍ଗମାନେ, ଆମ ଗାଁ ପାଖରେ ଗୋଟେ ଗାଁ ଅଛି, ସେ ଗାଁର ନାଁ ହେଉଛି ନାଗେନା। ତ ମୁଁ ସେଇ ନାଗେନା ହନୁମାନ ମନ୍ଦିରକୁ ଆଜି ଦର୍ଶନ କରିବା ପାଇଁ ଆସିଛି। ଦେଖିପାରୁଥିବେ, ସକାଳୁ ସକାଳୁ ଆସି ମୁଁ ପହଞ୍ଚି ଯାଇଛି। ତ ନନା ନଥିଲେ, ଏବେ ଆସିଲେ। ଏବେ ପୂଜା କରିବି। ପୁରା ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି, ହନୁମାନଙ୍କର ପୁରା ମନ୍ଦିର ବୁଲେଇକି ଦେଖେଇବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଘଣ୍ଟି ଚିହ୍ନଟା ଦବାଇ ଦେବେ ଆଉ ସାଙ୍ଗମାନଙ୍କୁ ସେୟାର କରିଦେବେ। ଆପଣମାନେ ଦେଖିପାରୁଥିବେ, ମନ୍ଦିରର ବାରଣ୍ଡାକୁ ଝାଡ଼ୁ ମାରି ଦିଆହେଉଛି, ଟିକେ ସଫାସୁତୁରା କରିଦିଆହେଉଛି। ଏପଟେ ଯଜ୍ଞ କୁଣ୍ଡ ଆପଣ ଦେଖିପାରୁଥିବେ। ଆଉ ହନୁମାନଙ୍କର ଠିକ୍ ସାମ୍ନାର ବାମ ପଟେ ରହିଛନ୍ତି ଶ୍ରୀ ଗଣେଶ, ଅକ୍ଷୟ ପୂଜ୍ୟ ଗଣେଶ। ଏବେ ହନୁମାନଙ୍କର, ମହାପ୍ରଭୁ ହନୁମାନଙ୍କର, ବଜରଙ୍ଗବାଲିଙ୍କର ପହଡ଼ ଭଙ୍ଗାଗଲା, ତାଙ୍କର ଟିକେ ଫୁଲ ପାଣି ଦିଆଗଲା ବା ପୂଜା ଅର୍ଚ୍ଚନା କରାଯିବ ଆଉ ଟିକେ ପରେ ମୁଁ ଆପଣମାନଙ୍କୁ ଦେଖେଇବି। ତା ପୂର୍ବରୁ ଆମେ ବେଢ଼ା ବୁଲି ଆସିବା ଟିକେ। ବେଢ଼ା ପୁରା ପୂଜା ଏବେ ଚାଲୁଛି ଅତି ସୁନ୍ଦର ଭାବରେ, ଆପଣମାନେ ଦେଖିପାରୁଥିବେ। ଏହା ପରେ ଦ୍ୱାରପାଳଙ୍କର ପୂଜା କରାଯିବ। ଆପଣମାନେ ଦେଖିପାରୁଥିବେ, ଦ୍ୱାରପାଳଙ୍କର ପୂଜା କରିଦିଆଗଲା, କରିଦିଆଯାଉଛି। ତାପରେ ହନୁମାନଙ୍କର ପୂଜା ପାଠ କେମିତି କ'ଣ ହେଉଛି, ମୁଁ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓରେ ଆପଣ ଲାଷ୍ଟ ତକ ରୁହନ୍ତୁ। ଫୁଲ ସ୍ପେଶିଆଲ ଫୁଲମାଳ ମଧ୍ୟ ଅଛି, ଦେଖିପାରୁଥିବେ ଆପଣମାନେ। ଏବେ ମନ୍ଦିର ଭିତରକୁ ଆମେ ଯିବା। ମନ୍ଦିର ଭିତରେ ତାପରେ ଆଉ ଟିକେ ପରେ ହନୁମାନଙ୍କର ପୂଜା ଆରମ୍ଭ ହେଇଯିବ।
बजरंग मचलने लगे, जब लगी भूख बजरंग मचलने लगे। और बचपन की कहानी निराली बड़ी, जब लगी भूख हनुमत मचलने लगे। हल समझ कर उड़े आप आकाश में, हल समझ कर उड़े आप आकाश में। तुम्हारी जी बजरंग बली। कूदे लंका में जब मच गई खलबली, मारे चुन चुन के असुरों को बजरंग बली, मारे चुन चुन के असुरों को बजरंग बली। कूदे लंका में जब मच गई खलबली, मारे चुन चुन के असुरों को बजरंग बली, मार डाले अक्षय को पटक कर।
ହନୁମାନଙ୍କ ଦର୍ଶନ ସରିଗଲା, ତ ମୁଁ ଏବେ ଘରକୁ ଯାଉଛି। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସାଙ୍ଗମାନଙ୍କୁ ସେୟାର କରିଦେବେ। ଜୟ ଜଗନ୍ନାଥ, ଜୟ ବଜରଙ୍ଗବଲି।
ଜୟ ହନୁମାନ।
ଜୟ ବଜରଙ୍ଗବଲି।
ଜୟ ହନୁମାନ ବି କହୁଛୁ।
ଜୟ ହନୁମାନ।
ସବୁବେଳେ ଆଉ ହନୁମାନ ଚାଳିଶା ବୋଲିବା, ଆସନ ପକେଇ ବସିବ, ବହି ଧରିକି ବୋଲିବ, ଯେତେ ବୁଲି ପାଟେ ଜାଣିଥା।
ଜୟ।